ସୁନ୍ଦରଗଡ ବଣାଇ ଥାନା ଅଞ୍ଚଳରେ ହାତଗୋଡ଼ ବନ୍ଧା ହୋଇଥିବା ଜଣେ ନାବାଳିକାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଘଟଣାରେ ଏସପିଙ୍କୁ ଭେଟିଛନ୍ତି ସ୍ଥାନୀୟ ଲୋକମାନେ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଲୋକମାନେ ଦାବି କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ ବୋଲି ଏସପି କହିଛନ୍ତି। ନାବାଳିକାଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲାର ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ନାବାଳିକା ଜଣକ ୬ ମାସର ଗର୍ଭବତୀ ଥିବା ପୋଲିସ କହିଛି। ଅଭିଯୋଗ ଅନୁସାରେ ଗତ ୭ ତାରିଖ ସନ୍ଧ୍ୟାରେ ବଣାଇ ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗୋପୀନାଥପୁର ଗାଁର ଜଣେ ଯୁବକ ତାଙ୍କୁ ଘରୁ ନେଇ ଯାଇଥିଲା। ଗାଁରୁ ପ୍ରାୟ ୩ କିଲୋମିଟର ଦୂର ବାସୁଡି ଜଙ୍ଗଲକୁ ନେଇ ସେଠାରେ ହାତଗୋଡ଼ ବାନ୍ଧି ପକାଇ ଦେଇ ଚାଲି ଯାଇଥିଲା। ୮ ତାରିଖ ଅପରାହ୍ନ ୪ଟା ବେଳେ କିଛି ଲୋକ ଜଙ୍ଗଲକୁ ଯାଇଥିବା ବେଳେ ଏହି ନାବାଳିକାଙ୍କୁ ହାତଗୋଡ଼ ବନ୍ଧା ଅବସ୍ଥା। ସୁନ୍ଦରଗଡ ବଣାଇ ଥାନା ଅଞ୍ଚଳରେ ହାତଗୋଡ଼ ବନ୍ଧା ହୋଇଥିବା ଜଣେ ନାବାଳିକାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଘଟଣାରେ ଏସପିଙ୍କୁ ଭେଟିଛନ୍ତି ସ୍ଥାନୀୟ ଲୋକମାନେ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଲୋକମାନେ ଦାବି କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ ବୋଲି ଏସପି କହିଛନ୍ତି। ନାବାଳିକାଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲାର ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ନାବାଳିକା ଜଣକ ୬ ମାସର ଗର୍ଭବତୀ ଥିବା ପୋଲିସ କହିଛି। ଅଭିଯୋଗ ଅନୁସାରେ ଗତ ୭ ତାରିଖ ସନ୍ଧ୍ୟାରେ ବଣାଇ ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗୋପୀନାଥପୁର ଗାଁର ଜଣେ ଯୁବକ ତାଙ୍କୁ ଘରୁ ନେଇ ଯାଇଥିଲା। ଗାଁରୁ ପ୍ରାୟ ୩ କିଲୋମିଟର ଦୂର ବାସୁଡି ଜଙ୍ଗଲକୁ ନେଇ ସେଠାରେ ହାତଗୋଡ଼ ବାନ୍ଧି ପକାଇ ଦେଇ ଚାଲି ଯାଇଥିଲା। ୮ ତାରିଖ ଅପରାହ୍ନ ୪ଟା ବେଳେ କିଛି ଲୋକ ଜଙ୍ଗଲକୁ ଯାଇଥିବା ବେଳେ ଏହି ନାବାଳିକାଙ୍କୁ ହାତଗୋଡ଼ ବନ୍ଧା ଅବସ୍ଥାରେ।